এক পয়সার মদ কিনে। ଚୁପ୍। ଆ ଆ ଆ ପପିଆ ଆ, ବୁଝିଲୁ? এক পয়সার ମଦ କିନେ খেয়েছিলাম 36 জনে, আধ পয়সার পটল কিনে করেছিলাম ভাজা পা টলে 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 আমার সেই তো কেমন মজা, টলে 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 আমার। ମକରା ବାବା, ମକରା ଭାଇ, ମକରୁ ଉଠ ବାବା ଉଠ। ରାତି ପାହି ହେଲାଣି ଭାତି, ଭୁଲ ହେଇଗଲା। ସଞ୍ଜ ଗଡ଼ି ହେଲାଣି ରାତି, ଛାଡ଼ ମକୁ ସେଜ ସୁପାତି ରେ ସେଜ ସୁପାତି। ସଞ୍ଜ ଗଡ଼ି ହେଲାଣି ରାତି, ଛାଡ଼ ମକୁ ସେଜ ସୁପାତି ରେ ସେଜ ସୁପାତି। ଆଉ କିଆ ଶୋଇଛୁ ବେଟାରେ କମଳ ଘୋଡ଼ି, ତୁ କମଳ ଘୋଡ଼ି। ବାବୁ ତୋର ଆସିଲାଣି ଦେଖ ନିଶକୁ ମୋଡ଼ି ରେ ନିଶକୁ ମୋଡ଼ି। ଦେଖ ମୋର ରସିକ ଠାଣି, ପେଟ ପୁରା ବୋତଲ ପାଣି ମୁଁ ଦେଇଛି ଟାଣି, ହା ଦେଇଛି ଟାଣି। ଦେଖ ଡଳ ମଟଳ ବାଦ, ଶୁଣ ମୋର ହାକୁଟି ନାଦ, ହାକୁଟି ନାଦ ରେ ହାକୁଟି ନାଦ। କାହିଁ ଗଲା ସାନ୍ତାଣୀ ତୋର ଗୁଣ୍ଠୁଣି ହାତୀ ରେ ଗୁଣ୍ଠୁଣି ହାତୀ। ତାକୁ ଜବାବ ଦେବି ମୁଁ ଫୁଲାଇ ଛାତି ରେ ଫୁଲାଇ ଛାତି। ସଞ୍ଜ ଗଡ଼ି ହେଲାଣି ରାତି, ତେଜ ବାବୁ ସେଜ ସୁପାତି, ତେଜ ବାବୁ ସେଜ ସୁପାତି।
ହୁଁ।
କିରେ ମକରୁ, ଏମିତି ଚୁପଚାପ ମୁଁ ମାରୁଛୁ? ତୋ ସାନ୍ତାଣୀ ଏଠି କୋଉଠି ଅଛି କି ବେ? ଆଁ ଅଛି? ଆବେ ଥାଉ ବେ, କ୍ୟା ପରବା? ତାର ହିମ୍ମତ ଅଛି ତ ସାମ୍ନାକୁ ଆସୁ। ହଁ ଆସ, ହାତାହାତି ହେଇଯାଉ, ମୁଁ ଡରିଛି? ଆଜି ହେଇଯାଉ ହାତାହାତି, ଏବେ ପାହି ଯାଉ ରାତି। ମୋ ସାଥୀ ଉସ୍ମାନ ତାରା, ମୋ ସାଥୀ ଉସ୍ମାନ ତାରା। ହଉ କଥା କଟାକଟି, ମୁଣ୍ଡ ପଛେ ଫଟାଫଟି। ମୋ ସାଥୀ ଉସ୍ମାନ ତାରା, ସେ ମୋ ପ୍ରୀତି ପାରା ଭାରି ପାରା, ଏକା ସେହି ମୋ ଦୁଃଖ ପାସୋରା। ରେ ଝାଡ଼ୁଟା କାହିଁ ଖସଖସ ହେଲାଣି? ହେଲେ ହଉ ବା ଝାଡ଼ୁ ପାହାର, ହେଲେ ହେବି ଏ ଘରୁ ବାହାର। ଦେଲେ ଦଉ ସେ ଛାଡ଼ ପତର, ଗଲେ ଯାଉ ସେ ତା ବାପ ଘର। ହଉ ଟ୍ରେଜେରୀଟା ଲୁଟ ଉଠୁ ମାହାଲଟା ଲାଟ। ମୋ ସାଥୀ ଉସ୍ମାନ ତାରା, ସେ ମୋ ପ୍ରୀତି ପାରା ଭାରି ପାରା, ଏକା ସେଇ ମୋ ପ୍ରୀତି ପସରା। କାହିଁକିରେ ମକରୁ, ସରୁ ଗଳାରେ ଖଣ୍ଡି ଘାସ, ମତେ ଡରଉଛୁ? ମୁଁ ଡରିବି କେବେ? ଏ ଆଜି ଗଲେ କାଲି ଯିବି, ପୁଣି ଯିବି, ରୋଜ ଯିବି, ଟଙ୍କା ଦେବି, ସୁନା ଦେବି, ମାରବି ମସ୍ତ ଦେବି। ମୋ ସାଥୀ ଉସ୍ମାନ ତାରା, ମୋ ସାଥୀ ଉସ୍ମାନ ତାରା। ନୀଳ ଗଗନର ତାରା, ଦିନ ଦିପହର ତାରା, ପାହାନ୍ତିଆ କୁଆଁ ତାରା, ସଞ୍ଜ ଆକାଶର ତାରା। ମୋ ସାଥୀ ଉସ୍ମାନ ତାରା, ସେ ମୋ ପ୍ରୀତି ପାରା ଭାରି ପାରା। ଜାଣୁରେ ମକରମ, କଣ ଆଜି ସେ ମତେ ଖାଇବାକୁ ଦେଲା ଶୁଣିବୁ?
ହୁଁ।
ମହୁଲି ସାଥିରେ ଚାଉଳି ମିଶେଇ ଦେଲା ଟିକେ ନାଲି ରଙ୍ଗ, ଦେଲା ଟିକେ ନାଲି ରଙ୍ଗ। ଫେଣ୍ଟି ଦେଲା ଯେବେ ଖାଣ୍ଟି ବିଲେଇତି ଉଠିଲା ଜଳ ତରଙ୍ଗ, ଉଠିଲା ଜଳ ତରଙ୍ଗ।
ଗୋରା ଗୋରା ତାର ରଙ୍ଗ, ଆଖି ଇନ୍ଦ୍ରଧନୁ ଢଙ୍ଗ। ଗୋରା ଗୋରା ତାର ରଙ୍ଗ, ଆଖି ଇନ୍ଦ୍ରଧନୁ ରଙ୍ଗ, ଓଠ ପାଚିଲା ନାରଙ୍ଗ, ଗାଡ଼ି ଛାଡ଼ିଲା ବାରଙ୍ଗ। ମୋ ସାଥୀ ଉସ୍ମାନ ତାରା, ମୋ ସାଥୀ ଉସ୍ମାନ ତାରା, ସେ ମୋ ପ୍ରୀତି ପାରା ଭାରି ପାରା। ଆଉ ତ ସାନ୍ତାଣୀ, ଛି ଥୁ, ଇଏ ମଜା ସେ କଣ ବୁଝିବ ଏବେ? ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର। ମଦ ଗଞ୍ଜା ଗୁଣ ଯିଏ ଜାଣେ ଏକା ସେଇ ତ ସମଝଦାର। ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର, ବାହ ବାହ ଭାରି ମଜେଦାର। ସାନ୍ତାଣୀ ତୋର କାଠଗଡ଼ା ସାହି, ମାଟି କଣ୍ଢେଇ ରେ ମାଟି କଣ୍ଢେଇ, ନାକ କାଟି ନାକ ହାତେ ଦେଇ ତାକୁ ଦେଲି ଭଣ୍ଡେଇ ରେ ଦେଲି ଭଣ୍ଡେଇ। ନା ସୁଲୋଚନା ସୋଲ ବିଡ଼ାଟାଏ ପାଣିରେ ଭାସେ ରେ ପାଣିରେ ଭାସେ, ଉସ୍ମାନ ତାରା ଆକାଶ ପରି ସେ ମୋ ମନ ରସେ ରେ ମୋ ମନ ରସେ। ସିଏ ଆଉ ଇଏ ଛି ଥୁ। କାହିଁ ରାଣୀ କାହିଁ ଚନ୍ଦର କାଡ଼ି, କାହିଁ ମଦ କାହିଁ ପଇଡ଼ ପାଣି। ନା ସୁଲୋଚନା କୋଳଥ ଚୁନା ଖାଇବାକୁ ଦିଏ ଅଥାର ମଣ୍ଡା, ନା ସୁଲୋଚନା କୋଳଥ ଚୁନା ଖାଇବାକୁ ଦିଏ ଅଥାର ମଣ୍ଡା। ଉସୁମାନ ତାରା କାବୁଲି ହୀରା ସିଝାଇ ଖୁଆଏ ଡବଲ ଅଣ୍ଡା। ବାହ ବାହ ଭାରି ମଜେଦାର, ଚାହା ମୁଁ କେଡ଼େ ଦିଲଦାର। ବାହ ବାହ ଭାରି ମଜେଦାର, ଚାହା ମୁଁ କେଡ଼େ ଦିଲଦାର। ଚାଖିଥିବ ଯିଏ ଏ ମଜା ଥରେ, ସେଇ କରିପାରେ କଳାକୁ ଧଳା। ସାନ୍ତାଣୀ ତୋର ଗାଧୋଇ ଗଲା, ସାନ୍ତାଣୀ ତୋର ଗାଧୋଇ ଗଲା, ଚାଖିଥିବ ଭଲା ତା ବୋପା ଶଳା।
କଣ ହେଲା? ମୋ ବାପା ତ ଶଳା।
ହେଁ, ତମେ?
କାଇଁ ଗଲା ଝାଡୁ?
ମକରା, ମକରା।
ମାଟି କଣ୍ଢେଇ ଦେଇ ଭଣ୍ଡେଇ।
ମାରୁଛ, ଆଗ ମାରୁଛ।
ପାଆନ୍ତି ତରା ସଞ୍ଜୁଆ ତାରା।
ଝାଡୁରେ, ଝାଡୁରେ।
ନା ସୁଲୋଚନା କୋଳଥ ଚୁନା।
ଥାଉ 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 ଥାଉ।
ଉସ୍ମାନ ତାରା କାବୁଲି ହୀରା।
ହେଇଗଲା, ହେଇଗଲା।
ଅଥର ମଣ୍ଡା ଡବଲ ଅଣ୍ଡା।
ଭାରି କାଟୁଛି, ଭାରି କାଟୁଛି।
ମୁସଲ ବିଡ଼ା ସେ ଗଳାର ହାର, କେମିତି ଲାଗୁଛି ଏ ଝାଡୁ ପାହାର?
ମରିଗଲି, ମରିଗଲି, ମରିଗଲି।
ମଦୁଆ ଗଞ୍ଜୋଡ଼ ପରଘର ପଶା।
ଛାଡ଼ିଗଲା ନିଶା, ଛାଡ଼ିଗଲା ନିଶା।
ହେ, ଉଠୁଛ? ଉଠ। ଓ ଛଟା ନିଆଁ ପାଉଁଶ ତ ଯାହା ଗିଳୁଛ, ତା ସଙ୍ଗେ ପୁଣି ଛଟା ଗାଳୁଛ। ଆରେ ମକରା, ଏ ମକରା।
ସାନ୍ତାଣୀ, ଏ କଣ ଝାଡୁ ପାହାର?
ହଁ ରେ ମକରା।
ଆହା,
କେଜାଣି କାହିଁକି କହୁ ତ ନାହାନ୍ତି କଥା।
ଝାଡୁ ପାହାରରେ ବୁଡ଼ିକି ଗଲାଣି ଚେତା।
ମକରା।
ସାନ୍ତାଣୀ।
ଉଷୁମ ପାଣି ତୁ ଆଣକି ତାଙ୍କୁ ଦିଏ ଗାଧୋଇ, ସେଜ ବିଛେଇ ଦେ ପଲଙ୍କେ ଟିକେ ପଡ଼ନ୍ତୁ ଶୋଇ, ଘଷି ଦେବି ଫୁଲା ଜାଗାରେ ଧୀରେ ଧୀରେ ମଲମ, ଠା ପାଇଁ ଲୁଚି ଛାଣିବୁ ଟିକେ କରି ନରମ।
ଯାଉଛି ମା, ଯାଉଛି।
ହେଇତି, ଟିକେ ଚାହିଁଲ।
ଚାହିଁବି?
ହଁ।
ଇଲୋ ମୋ ବୋପାଲୋ, ଚାଞ୍ଚୁଡ଼ି ବୁଢା।
ନାଇଁ ନାଇଁ, ଆଉ ଛାଞ୍ଚୁଣି ନାହିଁ।
ନାହିଁ?
ନାଇଁ।
ଭଲ।
କଣ ଭଲ?
ତୁମେ ଭଲ, ମୁଁ ଭଲ, ସବୁ ଭଲ।
ପାଦ ତଳେ ରାଗ ତୁମରି କଲି ଲକ୍ଷେ ଜୁହାର, ପାଦ ରଖି ମୋର ମଥାରେ କ୍ଷମ ଦୋଷ ମୋହର।
ସମସ୍ତେ ଛିଡ଼ା ହେଇ ଗୋପାଳ ଛୋଟରାୟ ଏବଂ ଅକ୍ଷୟ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦେବେ। ନାରାୟଣ ଭାଇଙ୍କି, ନାରାୟଣ ସିଂ ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ଛିଡ଼ା ହେଇଥାନ୍ତୁ ସମସ୍ତେ ସଂସ୍କୃତି ବିହାର ପାଇଁ ମଧ୍ୟ, ନାରାୟଣ ସିଂ ପାଇଁ। ଏଇଥିପାଇଁ ଏ କଥା କହିଲି, ଏ ପିଲାମାନେ ଜାଣିନାହାନ୍ତି।
ସଂସ୍କୃତି ବିହାର ଅର୍ଦ୍ଧ ଶତାବ୍ଦୀ ଧରି, ଅର୍ଦ୍ଧ ଶତାବ୍ଦୀରୁ ବେଶୀ ସମୟ, ପ୍ରାୟ 50-60 ବର୍ଷ ହେଲାଣି, ପାଖାପାଖି ହିର 61 ବର୍ଷ ହେଲାଣି ଓଡ଼ିଶାରେ କଟକ ସହରରେ ନାଟ୍ୟଧାରା ଓ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। କ'ଣ କ'ଣ କରିଛନ୍ତି? ପ୍ରତିବର୍ଷ ଆୟୋଜନ କରୁଥିଲେ କୁମାର ଉତ୍ସବ କୁମାର ପୂର୍ଣ୍ଣିମାରେ। ସବୁଠୁ ବଡ଼ କଥା ହେଉଛି, ଆମେ ଏବେ ବାଲିଯାତ୍ରା ଦେଖିବାକୁ ଯାଉଛେ, କିନ୍ତୁ ଗୋଟାଏ ସମୟରେ ବାଲିଯାତ୍ରାର ଯେଉଁ ସତ୍ୟବ୍ରତ ଷ୍ଟାଡିୟମ ଅଛି ଗଡ଼ଖାଇ ଭିତରେ, ତା ଭିତରେ ହେଉଥିଲା ଗୀତିନାଟ୍ୟ। ମଞ୍ଚ ତିଆରି ହେଇକିରି ହାତୀ ଘୋଡ଼ା, ରିଅଲ ହାତୀ ଘୋଡ଼ା ଆସୁଥିଲେ, 5ଟା ଷ୍ଟେଜ୍ ହେଉଥିଲା ଏବଂ ସେ ଗୀତିନାଟ୍ୟ ସେ ଚରିତ୍ରମାନଙ୍କର ଛାଇ ପଡ଼ୁଥିଲା ଗଡ଼ଖାଇ ଯେଉଁ ଅଛି ତା ପାଣିରେ, ଏପଟେ ଛିଡ଼ା ହେଇକି ଲୋକ ଦର୍ଶକ ଦେଖୁଥିଲେ। ଇଏ ପରିକଳ୍ପନା ଭାରତବର୍ଷରେ ଆଉ ଦ୍ୱିତୀୟ କେଉଁଠି ନାହିଁ, ସଂସ୍କୃତି ବିହାର କରିଥିଲା। ଆଜି ଏହି ଅବସରରେ ନାରାୟଣ ସିଂ ଯେ ୟାର ନିର୍ଦ୍ଦେଶକ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି। ଧୀରେନ ଦାସଙ୍କୁ ମଧ୍ୟ ସ୍ମରଣ କରିବି, ଯେଉଁ ଧୀରେନ ଦାସ ନାଟ୍ୟ ପରମ୍ପରାରେ ନୂଆ କଥା ଯୋଡ଼ିଥିଲେ। ଏବଂ ନାରାୟଣ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଏଇ ଯେଉଁ ବାବୁ ଚନ୍ଦ୍ରମଣି, ଇଏ ପ୍ରାୟ 25 ବର୍ଷ ହେଲା ନାରାୟଣ ଭାଇ କରୁଥିଲେ ନିଜେ ଚନ୍ଦ୍ରମଣି, 35 ବର୍ଷ ସେ କରିଛନ୍ତି। କିନ୍ତୁ ନାରାୟଣ ଭାଇଙ୍କ ପରେ ଯେ ଆଉ ଜଣେ ଏମିତି ଅଭିନେତା ପୁଣି ସେ ବାଛିବେ ଏବଂ ସେ ଆସିବେ, ଆଜି ଦେଖି ଆମେ ସମସ୍ତେ ଚମତ୍କୃତ ହେଇଛୁ। ସତରେ ଲାଗୁଥିଲେ ସେ ବାବୁ ଚନ୍ଦ୍ରମଣି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି, ମଞ୍ଚକୁ ସ୍ୱାଗତ ଜଣାଇବି କୁନା ତ୍ରିପାଠୀ ଏବଂ ବିଶିଷ୍ଟ ନିର୍ଦ୍ଦେଶକ ବସନ୍ତ ସାହୁଙ୍କୁ। ସେମାନେ ନାରାୟଣ ପ୍ରସାଦ ସିଂଙ୍କୁ ସମ୍ବର୍ଦ୍ଧିତ କରିବେ, ସଂସ୍କୃତି ବିହାରକୁ ସମ୍ବର୍ଦ୍ଧିତ କରିବେ।